ଭିଉଅର୍ସ, ଆପଣ ବି ଆପଣଙ୍କ ୱାସିଂ ମେସିନ୍ ଟବ୍ କ୍ଲିନ୍ କରୁଥିବେ, କିନ୍ତୁ ଟବ୍ କ୍ଲିନ୍ କରିବା ଦ୍ୱାରା କ'ଣ ହୁଏ କ'ଣ ନାହିଁ, ଏଇଟା ଭଲ ଭାବେ ଜାଣିଛନ୍ତି କି ନାହିଁ, ଏଇଟା ଏଇ ଭିଡ଼ିଓରେ ଆଜି ଜାଣିବା। ନମସ୍କାର ଭିଉଅର୍ସ, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଫ୍ରଣ୍ଟ ଲୋଡ଼୍ ୱାସିଂ ମେସିନ୍ର ଯେଉଁ ଟବ୍ କ୍ଲିନ୍ଟା। ପ୍ରତି 30ଟା ୱାଶ୍ ପରେ ଯେମିତିକି ଥାଏ, ଟବ୍ କ୍ଲିନ୍ କରିବା ଜରୁରୀ। ଏହାଦ୍ୱାରା ଆମର ମେସିନ୍ ଭଲ ୱାର୍କ କରିଥାଏ, ତା'ର ସେଲ୍ଫ ଲାଇଫ୍ ବି ବଢ଼ିଥାଏ, ଏ ଲଙ୍ଗ୍ ଟର୍ମ ପାଇଁ ଆମକୁ ସର୍ଭିସ୍ ଦେଇଥାଏ। ସେଇଥିପାଇଁ ଆବଶ୍ୟକ ଆପଣଙ୍କୁ ଏ ସ୍କାଲଗୋର ପାଉଡ଼ର, ଯେଉଁଟାକି ଫୁଲ୍ ପାଉଚ୍ ୟୁଜ୍ରେ ଆସିଥାଏ। ଏଇଟା MRP 150 ରହୁଛି, କିନ୍ତୁ ଲୋକାଲ୍ ମାର୍କେଟରେ 78 ରୁପିଜ୍ରେ ପ୍ରାୟ ଆଭେଲେବୁଲ୍ ହେଇଯାଉଛି। ଆଉ ଏ ପାଉଡ଼ରକୁ ୟୁଜ୍ କଲାବେଳେ ୟା ଦେହରେ ଆଉ କୌଣସି ଡିଟର୍ଜେଣ୍ଟ କିମ୍ବା ଅଲଗା କୌଣସି ଜିନିଷ ମିକ୍ସ କରାଯିବନି, ଓନ୍ଲି ଏଇ ପାଉଡ଼ରଟା ହିଁ ଆମର ୟୁଜ୍ରେ ଆସିବ। ମନେ ରଖିଥିବେ, ଏଇ ଫଙ୍କସନ୍ କଲାବେଳେ ତା'ର ଯେଉଁ ଫ୍ରଣ୍ଟ ଡୋର୍ଟା ରହୁଛି, ସମ୍ପୂର୍ଣ୍ଣ ଭାବେ ଭଲ ଭାବେ ବନ୍ଦ କରି ରଖିବେ, ତାପରେ ଏ ଫଙ୍କସନ୍ କରିବେ। ବର୍ତ୍ତମାନ ତା'ର ଯେଉଁ ଡିସ୍ପେନ୍ସର ଡ୍ରୟର ରହୁଛି, ସେଇ ଡ୍ରୟରରେ ତିନିଟା କମ୍ପାର୍ଟମେଣ୍ଟ ଥାଏ। ତା'ର ଯେଉଁ ମେନ୍ କମ୍ପାର୍ଟମେଣ୍ଟ ରହୁଛି, ସେଇଥିରେ ହିଁ ଏ ସ୍କାଲଗୋର ଫୁଲ୍ ପାଉଚ୍ ପାଉଡ଼ରଟା ହିଁ ଦିଆଯିବ, ଆଉ ଅଲଗା ଦୁଇଟାରେ କିଛି ଦିଆଯିବ ନାହିଁ। ମନେ ରଖିଥିବେ, ଏଇ ମେନ୍ କମ୍ପାର୍ଟମେଣ୍ଟରେ ହିଁ ଦିଆଯିବ। ଏଇଟା ଦେଲାବେଳେ ଆଉ କୌଣସି ଅଲଗା ଜିନିଷ ଆପଣ ଦେବେ ନାହିଁ, କାରଣ ଏ ମେସିନ୍ ପାଇଁ ହାନିକାରକ ହେଇଥାଏ। ଆମେ ଏ ପାଉଡ଼ରକୁ ଫୁଲ୍ ଦେଇଦେବା, ତାପରେ ଏଇ ପ୍ରୋସେସ୍ର ଷ୍ଟାର୍ଟିଂ ଏଇଠୁ ଆରମ୍ଭ ହେବ। ବର୍ତ୍ତମାନ ଆମେ ୟାକୁ ବନ୍ଦ କରିନେବା। ବନ୍ଦ କରିସାରିଲେ ବର୍ତ୍ତମାନ ଆମେ ଟ୍ୟାପ୍କୁ ଚାଲୁ କରିବା। ଯେଉଁ ତା'ର କନେକ୍ଟେଡ଼୍ ଥାଏ ଯେଉଁ ଟ୍ୟାପ୍ଟା, ତାକୁ ଚାଲୁ କରିବା। ଏହାଦ୍ୱାରା ସେ ପାଣି ନେଇଥାଏ। ତାପରେ ପାୱାର ଅନ୍ ବଟନ୍କୁ ପାୱାର ଅନ୍ କରିବା। ତାପରେ ମେସିନ୍ର ଯେଉଁ ଅନ୍ ଆଉ ଅଫ୍ ବଟନ୍ ରହୁଛି, ତାକୁ ଅନ୍ କରିବା, ବଟନ୍କୁ ଅନ୍ କରିବା। ତାପରେ ମନେ ରଖିଥିବେ, ଆମକୁ ଟବ୍ କ୍ଲିନ୍ କରିବାର ଅଛି। ସେ ତା ଉପରେ ଯେଉଁ ଅଛି ଟାଇମ୍ ଡିଲେ ଆଉ ପ୍ରି ୱାଶ୍, ଏଇ ଦୁଇଟା ବଟନ୍କୁ 3 ସେକେଣ୍ଡ ପାଇଁ, 3 ସେକେଣ୍ଡ ପାଇଁ ଆମକୁ ଏକା ସାଙ୍ଗରେ ପ୍ରେସ୍ କରି ରଖିବାର ଅଛି। ମନେ ରଖିଥିବେ, ଟାଇମ୍ ଡିଲେ ଆଉ ପ୍ରି ୱାଶ୍, ଏଇ ଦୁଇଟାକୁ 3 ସେକେଣ୍ଡ ଯାଏ ପ୍ରେସ୍ କରି ରଖିବାର ଅଛି। ଦେଖିବେ, ଯେତେବେଳେ ଆପଣ ଏହାକୁ ପ୍ରେସ୍ କରି ରଖିବେ, ତା'ର ଯେଉଁ ଲେଟ୍ଟା ରହୁଛି, ଡିସପ୍ଲେ ଲେଟ୍ଟା, ସେଇଥିରେ TCL ଏଇ ଆସିଗଲା। ଦେଖନ୍ତୁ, TCL, TCL ଏମିତି ଡିସପ୍ଲେ ହେଇ ରହିବ। ଏଇଟା ଆସି ସାରିଲା ପରେ ଆପଣ କ'ଣ କରିବେ? ଷ୍ଟାର୍ଟ ଆଉ ପଜ୍ ବଟନ୍କୁ ଷ୍ଟାର୍ଟ କରିବେ। ଷ୍ଟାର୍ଟ ଆଉ ପଜ୍ ବଟନ୍କୁ ଷ୍ଟାର୍ଟ କଲେ ଆମର ଟବ୍ କ୍ଲିନ୍ଟା ଚାଲୁ ହେବ। ଏଇଠୁ ତା'ର ସଫା କରିବା କାମ ଷ୍ଟାର୍ଟ ହେବ। ଏଇ ଫଙ୍କସନ୍ଟା ଯେମିତିକି ଦେଖାଉଛି ଡିସପ୍ଲେରେ, 1 ଘଣ୍ଟା 23 ମିନିଟ୍ ଲାଗିଥାଏ। 1 ଘଣ୍ଟା 23 ମିନିଟ୍ କମ୍ପ୍ଲିଟ୍ ହେଲେ ଯେମିତି ନର୍ମାଲି ୱାଶ୍ କରନ୍ତି, ଏ ବନ୍ଦ ହେବ, ଆପଣ ତାକୁ ବନ୍ଦ କରିଦେବେ। ତାପରେ ୟାକୁ ପ୍ଲଗ୍ରୁ ପୁରା ବାହାର କରିଦେବେ। ପ୍ଲଗ୍ ବାହାର କରିଦେଇ ତାକୁ ତା ଡୋର୍କୁ ଖୋଲା କରିଦେଇ ତାକୁ ପୋଛି ନେବେ। ଶୁଖିଲା କପଡ଼ାରେ ଭଲ ଭାବେ ପୋଛି ନେବେ। ଡ୍ରାଏ କରିବା ପାଇଁ ତାକୁ କିଛି ସମୟ ଖୋଲା ଛାଡ଼ିଦେବେ। ଏହିସବୁ ଜିନିଷ କରିବା ଦ୍ୱାରା ମେସିନ୍ଟାକୁ ଆମେ ଲଙ୍ଗ୍ ଟର୍ମ ପାଇଁ ଚଳାଇ ପାରନ୍ତି। ମେସିନ୍ ଯେତେ ଭଲ ଭାବେ ମେଣ୍ଟେନାନ୍ସ କରିବା, ସେତେ ଭଲ ଭାବରେ ସେ ସର୍ଭିସ୍ ଦେବ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ଟିକିଏ ବି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.